ସମସ୍ତଙ୍କୁ ନମସ୍କାର। ମୁଁ ବିମଲ ଚନ୍ଦ୍ର ଶତପଥୀ। ଆଜିର ସମାଚାର, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଲବଣିପୁର ସରକାରୀ ହାଇସ୍କୁଲରେ ଅବସ୍ଥା ଶୋଚନୀୟ। ସେ ସ୍କୁଲକୁ ଦେଖିଲେ ଭୟ ଲାଗୁଛି। ଛାତ ପୁରା ଭାଙ୍ଗିଗଲାଣି। ପିଲାମାନେ ସେ ଭଙ୍ଗା ଘରେ ବସି ପାଠ ପଢ଼ୁଛନ୍ତି। ନୂଆ ବିଲ୍ଡିଂ ତିଆରି ଚାଲିଛି, 5T କାମ ଚାଲିଥିଲା, କିନ୍ତୁ ପଇସା ସରିଗଲା, ସେ କାମ ଅଧା ଖଣ୍ଡିଆ ହେଇ ବନ୍ଦ ରହିଗଲା। ଆସନ୍ତୁ ଦେଖିବେ ସେ ସ୍କୁଲର ଅବସ୍ଥା କିପରି। ଯଦି କୌଣସି ଦିନ ଛାତ ପଡ଼ିଯାଏ, ଦାୟୀ କିଏ ହେବ? ଏଥି ନିମନ୍ତେ ପ୍ରଶାସନିକ ସ୍ତରରେ ଦୃଷ୍ଟି ପଡ଼ିବା ନିହାତି ଦରକାର ଲବଣୀପୁର ସ୍କୁଲ ପ୍ରତି।